ରିଷଭ ପନ୍ତଙ୍କ ଚିକିତ୍ସାକୁ ନେଇ ଆସିଲା ବଡ଼ ଖବର। ଡିଡିସିଏ ନିର୍ଦ୍ଦେଶକ ଦେଲେ ବଡ଼ ସୂଚନା। ଉନ୍ନତ ଚିକିତ୍ସା ପାଇଁ ମୁମ୍ବାଇ ସ୍ଥାନାନ୍ତର ହେବେ ରିଷଭ ପନ୍ତ। ଉନ୍ନତ ଚିକିତ୍ସା ନିମନ୍ତେ ଆଜି ରିଷଭ ପନ୍ତଙ୍କୁ ଡେରାଡୁନରୁ ମୁମ୍ବାଇକୁ ସ୍ଥାନାନ୍ତରଣ କରାଯିବ ବୋଲି ଦିଲ୍ଲୀ ଆଣ୍ଡ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ନିର୍ଦ୍ଦେଶକ ଶ୍ୟାମ ଶର୍ମା କହିଥିବା କଥା ଏଏନ୍ଆଇ ରିପୋର୍ଟ କରିଛି। ଡିସେମ୍ବର 30 ତାରିଖ ପ୍ରତ୍ୟୁଷରେ ଦିଲ୍ଲୀ ଡେରାଡୁନ ରାଜପଥରେ ନିଜେ କାର୍ ଚଳାଇ ରୁଡ଼କି ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ପନ୍ତ ଡେରାଡୁନ ସ୍ଥିତ ମ୍ୟାକ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗଣମାଧ୍ୟମକୁ ଶର୍ମା କହିଛନ୍ତି, ମୁଁ ତାଙ୍କ ମାଙ୍କ ସହିତ ଯୋଗାଯୋଗ ରଖିଛି। ଛିଡ଼ି ଯାଇଥିବା ତାଙ୍କ ସ୍ନାୟୁତନ୍ତ୍ରୀର ଉନ୍ନତ ଚିକିତ୍ସା ନିମନ୍ତେ ଆମେ ପନ୍ତଙ୍କୁ ମୁମ୍ବାଇ ସ୍ଥାନାନ୍ତର କରିବୁ। ଗତ ସପ୍ତାହରେ ଜାରି କରିଥିବା ବିବୃତ୍ତିରେ ବିସିସିଆଇ ମଧ୍ୟ କହିଥିଲା ଯେ ପନ୍ତଙ୍କ କପାଳରେ ଦୁଇଟି କ୍ଷତ ହୋଇଛି। ତାଙ୍କ ଡାହାଣ ଆଣ୍ଠୁରେ ସ୍ନାୟୁତନ୍ତ୍ରୀ କ୍ଷତାକ୍ତ ହୋଇଛି। ଏହାଛଡ଼ା ତାଙ୍କର ଡାହାଣ ହାତ ମଣିବନ୍ଧ, ଗୋଡ଼ ବଳାଗଣ୍ଠି ଓ ବୁଢ଼ା ଆଙ୍ଗୁଠିରେ ମଧ୍ୟ ଆଘାତ ଲାଗିଛି। ତାଙ୍କ ପିଠି ମଧ୍ୟ ରାମ୍ପି ହୋଇ କ୍ଷତାକ୍ତ ହୋଇଛି। ଏକାକୀ କାର୍ ଚଳାଇ ଯାଉଥିବା ବେଳେ ପନ୍ତ ଢୁଳାଇ ପଡ଼ିବାରୁ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା କୁହାଯାଉଛି। ସେ ସମୟରେ ବିପରୀତ ଦିଗରୁ ହରିୟାଣା ରୋଡୱେଜ୍ର ବସ୍ ନେଇ ଆସୁଥିବା ଜଣେ ଡ୍ରାଇଭର ଓ କଣ୍ଡକ୍ଟର ପନ୍ତଙ୍କୁ ଦୁର୍ଘଟଣା ପରେ ନିଆଁ ଲାଗିଯାଇଥିବା କାରରୁ ବାହାରକୁ ଆସିବାରେ ସହାୟତା କରିଥିଲେ। ସେଥିପାଇଁ ଦୁହିଁଙ୍କୁ ହରିୟାଣା ରୋଡୱେଜ୍ ସମ୍ମାନିତ କରିଛି। ଇମେଜ କର୍ଟସି ଅଫ୍ ଡେଲି ଫେନିୟର। ଶର୍ମା କହିଛନ୍ତି, ବିସିସିଆଇ ମଧ୍ୟ ପନ୍ତଙ୍କ ଚିକିତ୍ସା ଉପରେ ଧ୍ୟାନ ନିବେଶ କରି ମେଡିକାଲ ଟିମ୍ ସହିତ ଯୋଗସୂତ୍ର ରଖିଛି। ସ୍ନାୟୁତନ୍ତ୍ରୀ ଆଘାତ ପାଇଥିବାରୁ ଭଲ ହେବା ପାଇଁ ସମୟ ଲାଗିବ। ସେଥିପାଇଁ ତାଙ୍କୁ ଯଥାସମ୍ଭବ ସର୍ବୋତ୍ତମ ଡାକ୍ତରୀ ଚିକିତ୍ସା ଯୋଗାଇ ଦିଆଯିବ।